ସେଣ୍ଟ ଜାଭିୟର୍ସ ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏଡ୍ସ ସମ୍ପର୍କିତ ସଚେତନତା ରାଲି। ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ମୀନାକ୍ଷୀ ନଗର ସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ସ୍କାଉଟ୍ ଓ ଗାଇଡ୍ ଛାତ୍ରଛାତ୍ରୀମାନଙ୍କ ତରଫରୁ ଏଡ୍ସ ରୋଗର ସୁରକ୍ଷାର ବାର୍ତ୍ତା ନେଇ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲି ସ୍କୁଲ ନିକଟରୁ ବାହାରିବା ସହ ବିଭିନ୍ନ ସ୍ଥାନ ପରିକ୍ରମା କରି ଛାତ୍ରଛାତ୍ରୀମାନେ ଏଡ୍ସ ରୋଗର ଭୟାବହତା ନେଇ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ବହୁ ସାହିର ଘରେ ଘରେ ଏପରି ସଚେତନତା କରିଥିଲେ। ଏଡ୍ସ ରୋଗ କାହିଁକି ହୁଏ, ଏହାର କାରଣ ଓ ନିରାକରଣ ନେଇ ମଧ୍ୟ ଛାତ୍ରଛାତ୍ରୀମାନେ ବହୁ ଲୋକଙ୍କୁ ବୁଝାଇଥିଲେ। ଗାଇଡ୍ ଶିକ୍ଷୟିତ୍ରୀ ରଶ୍ମିତା ଦଳେଇ, ଶିକ୍ଷକ କିରଣ ନାୟକ ଓ ଅଭିଳାଷ ଶିଳା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସ୍କୁଲ ଅଧ୍ୟକ୍ଷ କାହ୍ନୁଚରଣ ପଣ୍ଡା, ନିର୍ଦ୍ଦେଶକ କୁନାଲ କୌଶିକ ପଣ୍ଡା, ରାହୁଲ ରାଜ ପଣ୍ଡାଙ୍କ ପରାମର୍ଶରେ ଏପରି ଏଡ୍ସ ଦିବସରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।